ମୋମୋର ଭ୍ୟୁ ଦେଖିବା ପାଇଁ ମୋ ସାଙ୍ଗରେ କୁହନ୍ତୁ, ୱାନ୍ ଟୁ। ତାପରେ କହିବା ପାଇଁ କିଛି ଭାଷା ହିଁ ନାହିଁ।
ଏଇଟା ହେଲା ବାରିପଦାର ଫେମସ୍ ଦହିବରା, କଲିଆ ଦହିବରା। ଏଇଠି ଆମେ ଦହିବରା ଖାଉ।
ଭାଇ, ଦହିବରା ପ୍ଲେଟ୍ କେତେ?
30 ଟଙ୍କା।
30 ଟଙ୍କା। ସିଏ ମୋ ନାନା ଗାଁକୁ ପଳେଇଲା। ଡକ୍ଟର କହିଲେ ତା ଡାଇବେଟିସ୍ ଟିକେ ବଢ଼ିଯାଇଥିଲା ତ ଡକ୍ଟର କହିଲେ କି ଆଉ ସପ୍ତାହ ପରେ ଡାଇବେଟିସ୍ କମିଲେ ଅପରେସନଟା ହେବ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଦିନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ବାହାରିଛେ ବାରିପଦା। ଏ ମୋ ମା ବାହାରିଛି। ଏ ମୋ ନାନାର ଟିକେ ଆଖି ଅପରେସନ୍ ହେବ, ତ ସେଥିପାଇଁ ସେ ଆଖିରେ ତାର ଗୋଟେ ମୋତିଆ ବିନ୍ଦୁ ହେଇଛି, ତ ସେଇଟା ଅପରେସନ୍ ହେବ ଦୁର୍ଗା ନର୍ସିଂ ହୋମ୍ରେ। ତ ସେଇଠି ସବୁ ଯିବା ଏବେ। ମୁଁ ଏବେ ବାରିପଦାରେ, ଏଇଟା ମୋ ଭଉଣୀ, ଆଉ ଏଇଠି ଆମେ ଦହିବରା ଖାଇତେ ଆସିଛେ। ବହୁତ ଫେମସ୍ ଦହିବରା ଦିଏ, ମୁଁ ଶୁଣିଥିଲି। ତ ଖାଇବା ଆଉ ଦେଖେଇବା।
ଏଇଟା ହେଲା ବାରିପଦାର ଫେମସ୍ ଦହିବରା, କଲିଆ ଦହିବରା। ଏଇଠି ଆମେ ଦହିବରା ଖାଉ।
ଏଇସବୁ ଦହିବରା। ଭାଇ, ଦହିବରା ପ୍ଲେଟ୍ କେତେ?
30 ଟଙ୍କା।
30 ଟଙ୍କା। ଆଉ ବେଶୀ ବେଶୀ 50, 60?
ହଁ, ଯେମିତି ନେବେ।
ଯେମିତି ନେବେ ନା। ତ ଆପଣ ବି ଆସନ୍ତୁ, ଭାଇ ପାଖରେ ଦହିବରା ଖାଆନ୍ତୁ, ବହୁତ ଟେଷ୍ଟି ଦିଅନ୍ତି ଇଏ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ଏଇ ମୋ ଭଉଣୀ ଦହିବରା ଖାଉଛି। ଟେଷ୍ଟ କେମିତି ଲାଗୁଛି ସେ କହିବ। ଟେଷ୍ଟ କେମିତି ଲାଗୁଛି?
ଗୁଡ୍।
ଗୁଡ୍, ଭେରି ଗୁଡ୍। ଜବରଦସ୍ତ କହ।
ଜବରଦସ୍ତ।
ହେଲା। ଆଉ ଦହିବରାରେ ଏମିତି ଗୋଟେ ଆଳୁ ନେବେ, ମୁଁ ନେଇପାରୁନି। ତାପରେ ଯେ ଝଟକାଟେ ଜିଭରେ ଲାଗିବ ନା, ସେଟା ଖାଲି ଫିଲ୍ ହିଁ କରିପାରିବେ। ଖାଇକି କଥା ହେବା। ତ ଗାଈ, ସେଇ ଏବେ ବେତନଟି ପହଞ୍ଚିବା ବାରିପଦାର। ବାରି ଆସିଲେ ଖାଇ ପିଇକି। ଆଉ ମୋ ଜେଜେମା ବି ପଳେଇଲା, ତାର ଆଜି ଅପରେସନ୍ ହେଲାନି। ଡକ୍ଟର କହିଲେ ତା ଡାଇବେଟିସ୍ ଟିକେ ବଢ଼ିଯାଇଥିଲା, ତ ଡକ୍ଟର କହିଲେ କି ଆଉ ସପ୍ତାହ ପରେ ଡାଇବେଟିସ୍ କମିଲେ ଅପରେସନ୍ଟା ହେବ। ଆଉ ଆମେ ବି ପଳେଇ ଆଇଲେ। ଆଉ ଆଜି ରବିବାର ଥିଲା, ତ ମୁଁ ବେଶୀ କିଛି ବ୍ଲଗ୍ କରିପାରିଲିନି, କାରଣ ମୁଁ ହସ୍ପିଟାଲରେ ଥିଲି। ଆଉ ଏବେ ଏଇ ଦେଖିପାରୁଥିବେ, ଏଇଟା ବାଲେଶ୍ୱର ଆଉ ବାରିପଦାର NH। ତ ଘରକୁ ଯିବା। Wish you all Merry Christmas. ଆପଣ ସମସ୍ତଙ୍କୁ ବହୁତ ବହୁତ ମେରି ଖ୍ରୀଷ୍ଟମାସ। ଆଉ କାଲି ମୁଁ ବାରିପଦାରୁ ଫେରିକି ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ ବହୁତ ଥକି ଯାଇଥିଲି। ଆଉ ଆସିକି ଡାଇରେକ୍ଟ ମୁଁ ଖାଇ ପିଇକି ଶୋଇପଡ଼ିଲି। କାଲି ଟିକେ ଲେଟ୍ରେ ବି ଆସିଲି କାମ ଫାମ ସାରିକି। ଆଉ କାଲି ଯେହେତୁ ହସ୍ପିଟାଲ ବି ଯାଇଥିଲି, ନାନାର ଅପରେସନ୍ ତ ହେଲାନି, ତ ଡକ୍ଟର କହିଲା କି 7 ଦିନ ପରେ କରିବା। ତେଣୁ ହସ୍ପିଟାଲ ଭିତରେ ବି ଭିଡ଼ିଓ ବନେଇବାଟା ଟିକେ ମାନେ କୁହନ୍ତୁ ନା, ଟିକେ ମୋତେ ଅଡ଼୍ ଲାଗିଲା। ତ ଆଜି ହେଲାଣି ମେରି ଖ୍ରୀଷ୍ଟମାସ, ଆଉ କିଛି ଦିନ ପରେ ନୂଆ ବର୍ଷ ବି ଆସିଯାଉଛି। ତ ଏଇ ଦିନ ଗୁଡ଼ିକ ନା ଭିଡ଼ିଓ ଜମା ମିସ୍ କରିବେନି, କାରଣ ଏଣ୍ଟରଟେନମେଣ୍ଟର ମାନେ ଏଇ ଦିନ ହିଁ ଥ୍ରିଲର୍ ଆସେ। ତ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ନା ଭାଇ, ସବସ୍କ୍ରାଇବ୍ କରିଦେବେ, କାରଣ ଆଜି ମେରି ଖ୍ରୀଷ୍ଟମାସ। ଆଗକୁ ବି ଦେଖିବେ କ'ଣ କ'ଣ ହେଉଛି, ଆଉ ଆପଣ ଆମ ସହ ରୁହନ୍ତୁ ଆଉ ଆଜି ମଜା ନିଅନ୍ତୁ। ଆଉ दिन की शुरुआत गरम गरम चाय के साथ। ଥଣ୍ଡା ପାଗରେ ଗରମ ଗରମ ଚା ଜବରଦସ୍ତ।
मज़ा आया।
ଗାଡ଼ିରେ ଟିକେ ତେଲ ନଥିଲା, ତ ତେଲ ଫେଲ ପକେଇକି ଫେର ମାର୍କେଟ ମୁଁ ଗଲି।
ତ ଏବେ ଲଞ୍ଚ କରିବାର ବି ସମୟ ହେଇଗଲାଣି। ଆଉ ଯେହେତୁ ଆଜି ସୋମବାର, ତ ଆଜି ସାଧା। ଡିସେମ୍ବର 25 ହେଇଥିଲେ ବି ସାଧା ଲଞ୍ଚ କରିବା। ତ ଦେଖିପାରୁଥିବେ, ଏଇଟା ହେଲା ଭାତ, ଏଇଟା ସିଝା, ଆଉ ଏଇଟା ହେଲା ମୋ ଫେଭରେଟ୍ ବଡ଼ା, ବେସନ ବଡ଼ା, ଆଉ ଏଇଟା ହେଲା ଲେମ୍ବୁ, ଆଉ ଏଇଟା ଡାଲି। ତ ଖାଇବା। ତ ଏଇଭଳିଆ ଡାଲି ଟିକେ ଗୋଳେଇ ଦେବା ଭାତରେ। ତାପରେ ଆଉ ଏଇଟା ସିଝା, ଆଉ ଏଇଟା ମୋ ଫେଭରେଟ୍ ବେସନ ବଡ଼ା, ବେସନ ପିଆଜ ସବୁ ମିଶିଛି ବଡ଼ା। ଓଭରାଲି ଖାଇବା ଭଲ ହେଇଛି, ବାକି ଯେହେତୁ ସାଧା, ମୋର ଟିକେ ଆଇଁଷ ଚାଲେ ଆଉ। ତ ଖାଇବା ଫିନିଶ୍ କରିକି କଥା ହେବା। ତ ଏବେ ଏଇ 6ଟା ବାଜିଗଲାଣି ଆଉ ଟିକେ ଦ୍ୱିପହର ବେଳେ ଶୋଇ ପଡ଼ିଥିଲି ମୁଁ। ତ ଆଜି ହେଉଛି ପନିର ମୋମୋ, ଦେଖିପାରୁଥିବେ ଏଠି ସବୁ ପରିବା ସବୁ କଟା ହେଉଛି, ପନିର ବି ଆମର ରେଡ଼ି ହେଇଗଲାଣି ଆଉ ମୋମୋ ହେବ, ପନିର ମୋମୋ। ତ ରେସିପି ବି ସର୍ଟସରେ ଆପଣ ଦେଖିବାକୁ ପାଇବେ, ରେସିପି ମୁଁ ନିହାତି ଛାଡ଼ିବି ସର୍ଟସ୍ ପନିର ମୋମୋର। ଆଜି ବଡ଼ଦିନରେ ଆପଣମାନଙ୍କ ଘରେ କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦୟାକରି କମେଣ୍ଟରେ କହିଦେବେ, କାରଣ ଆଜି ଆମର ତ ସାଧା ହେଇଛି, ତେଣୁ ମୁଁ ବହୁତ ମିସ୍ କରୁଛି ନନଭେଜକୁ। ଆଉ ତେଣୁ ଆପଣଙ୍କ ଘରେ କ'ଣ କ'ଣ ହେଇଛି ଟିକେ କହିଦେବେ। ଆଉ ଭାଇକୁ ଟିକେ ଦେଖିକି ଟିକେ ଖୁସି ଲାଗିବ ଯେ ଯାହା ହଉ ଆପଣଙ୍କ ଘରେ ତ ନନଭେଜ୍ ହେଇଛି। ସାଧା ହେଲେ ବି କିଛି ଖରାପ ନାହିଁ, ମୁଁ ସାଧା ଟିକେ ଭଲ ଭଲ ଆଇଟମ୍ ଖାଏ, ତେଣୁ କରାହେଉଛି। ଆଉ ତ ଫାଇନାଲି ଆମ ମୋମୋ ହେଇଯାଇଛି, ପନିର ମୋମୋ ହେଇଯାଇଛି। ଆଉ ମୋମୋର ଭ୍ୟୁ ଦେଖିବା ପାଇଁ ମୋ ସାଙ୍ଗରେ କୁହନ୍ତୁ 1, 2, 3। ତ ଟେଷ୍ଟ କରିବା। ଇଏ ହେଲା ମୋମୋ ଚଟନି ଆଉ ଇଏ ହେଲା ମିଓନିସ୍, ଏମିତି ଲଗେଇବା ଟିକେ ଭଲସେ। ତାପରେ ଆଉ ଟିକେ କହିବା ପାଇଁ କିଛି ଭାଷା ହିଁ ନାହିଁ। ଏତେ ମସାଲେଦାର ଆଉ ଏତେ ଜୁସି ଆଉ ଏତେ ଫ୍ଲେଭରଫୁଲ୍, ବସ୍ 100ରୁ 100, ପୁରା ଜବରଦସ୍ତ। ତ ଖାଇବା ଫିନିଶ୍ କରିକି କଥା ହେବା ଆଉ। ତ ବସ୍ ଆଜି ପାଇଁ ଏତିକି। ଆଉ ମୋମୋ ଖାଇକି ଭାଇ ବହୁତ ମଜା ଆଇଲା ସତରେ, ଆପଣ ତ ଜାଣିପାରୁଥିବେ ମୋମୋ ଗୋଟେ ଏମିତି ଜିନିଷ, ମାନେ ଗୋଟେ ପାଟିକୁ ଯାଇକି ଗୋଟେ ଅଲଗା ପ୍ରକାର ଟଚ୍ ଦିଏ ସେ। ମାନେ ଟିକେ ଦେଖିବେ ଆପଣ ଚଟଣିଟା ସାଙ୍ଗେ ଖାଇବେ, ଟିକେ ରାଗ ରାଗ ଫାଷ୍ଟ ତ ଆପଣଙ୍କୁ ଲାଗିବନି, ଯେତେବେଳେ ଖାଇସାରିବେ ନା ତାପରେ ଲାଗିବ, ଝଟକାଟା ଯେତେବେଳେ ଲାଗିବ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ବି କରିଦେବେ। ଆଉ ମୁଁ ବି ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରାଉଥିବି। ତ ଭାଇ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆପଣ ସମସ୍ତେ ଫ୍ୟାମିଲି ସାଙ୍ଗରେ ଖୁସିରେ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ସବୁବେଳେ ଏମିତି ସୁଖ ଦୁଃଖରେ ସାଥ ଦେଉଥାନ୍ତୁ। ଆଉ ଲାଇକ୍ ତ ଜରୁର କରିଦେବେ। ଆଉ ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।